ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଚ୍ୟାନେଲ ଡିଜିଟାଲ ଇନଫୋରେ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବାକୁ ପାଇବା କିଭଳି ଭାବେ ଜନସେବା କେନ୍ଦ୍ର ଯେଉଁମାନେ ଖୋଲିଛନ୍ତି, ଯାହାଙ୍କର ବିସି ଯେଉଁଟା ଅଛି, ତ ବିସି ଆପ୍ରୁଭ୍ ହୋଇସାରିଛି, ତାଙ୍କର କରେଣ୍ଟ ଆକାଉଣ୍ଟ ଖୋଲିବାର ଅଛି ଆକ୍ସିସ୍ ବ୍ୟାଙ୍କରେ। ତ ବର୍ତ୍ତମାନ ଯେହେତୁ ଆକ୍ସିସ୍ ବ୍ୟାଙ୍କରେ ବେଶୀ ହିଁ ମିଳୁଛି, ତ ସେଥିପାଇଁ ଯଦି ଆକ୍ସିସ୍ ବ୍ୟାଙ୍କରେ ତାଙ୍କର କରେଣ୍ଟ ଆକାଉଣ୍ଟ ଖୋଲିବାର ଅଛି, ତେବେ କିଭଳି ଭାବେ ପ୍ରୋସେସ୍ ରହିବ, କ'ଣ ତାର ସିମ୍ପଲ୍ ପ୍ରୋସେସ୍ ରହୁଛି କି ଲେନ୍ଦି ରହୁଛି, ତ ଆ ପାଇଁ ଡକ୍ୟୁମେଣ୍ଟ କ'ଣ ଦରକାର ହେଉଛି, ତ ବାସ୍ କିଭଳି ଭାବେ ମେନଲି ଏଇ ଯେଉଁ ପ୍ରୋସେସଟା ରହୁଛି, ତ କେମିତି ଏଇଟା ଖୋଲାଯାଉଛି, ଆ ପାଇଁ କିଛି ପଇସା ଦରକାର ହେଉଛି କି ନା ନାହିଁ, ବ୍ୟାଙ୍କରେ ଯାଇ ଆମେ କ'ଣ କହିବା, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏଠି ଆଲୋଚନା କରିବି। ତେବେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। କିଛି ଗୋଟେ ଯେଉଁଟାକି ମୋତେ କିଟ୍ ମିଳିଛି, ତ ମୋର ବି ବେଶୀ ଆପ୍ରୁଭ୍ ହେଇସାରିଛି। ମୁଁ ଭାବିଲି ମୋର ସବୁ ବନ୍ଧୁମାନଙ୍କୁ, ଯେଉଁମାନେ ବିଏଲ୍ଇ ବନ୍ଧୁ ରହିଲେ, ସବୁ ବନ୍ଧୁମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହିଁବି କି ଆକ୍ସିସ୍ ବ୍ୟାଙ୍କରେ ମୋର ଏକ୍ସପିରିଏନ୍ସ କ'ଣ ରହିଲା, ତ ମୋ ସହିତ କ'ଣ ସେ ବିହେଭ୍ କଲେ, କ'ଣ କଥାବାର୍ତ୍ତା ଯେଉଁଟାକି ରହିଲା, ତ ସବୁ କିଛି ମୁଁ ଏ ଭିଡ଼ିଓରେ ସେୟାର କରିବି। ଆଉ ଯେଉଁ କିଟ୍ ବି ମୋତେ ମିଳିଛି, ତ ସେ କିଟ୍ର ଭିଡ଼ିଓ ବି ମୁଁ ସେୟାର କରିବି, ଯେମିତିକି କ'ଣ କ'ଣ ସେ କିଟ୍ରେ ଅଛି। ତ ଲଗାତାର ଏ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତେବେ ପ୍ରଥମତଃ ଆକ୍ସିସ୍ ବ୍ୟାଙ୍କ ବିସିଆଇ ଆପ୍ରୁଭ୍ ହେଲା ପରେ ମୁଁ ଆକ୍ସିସ୍ ବ୍ୟାଙ୍କକୁ ଗଲି। ଯେମିତିକି ମୋର କଟକରେ ମୁଁ ଆକ୍ସିସ୍ ବ୍ୟାଙ୍କ ଲୋକେଟ୍ କରିଥିଲି, ତ କଟକର ଆକ୍ସିସ୍ ବ୍ୟାଙ୍କକୁ ଗଲି। ତ ଗଲା ପରେ ମ୍ୟାନେଜର ସାର୍ ଥିଲେ, ତ ତାଙ୍କ ସହିତ କଣ୍ଟାକ୍ଟ କଲି। କହିଲି କି ସାର୍, ମୋର ବିସି କରେଣ୍ଟ ଆକାଉଣ୍ଟ ଖୋଲିବାର ଅଛି। ସାର୍ ଭାବିଲେ କି ବୋଧେ ଆସିଛନ୍ତି କି ବିସି କ'ଣ। ତ ତାଙ୍କ ପାଖକୁ ମେଲ୍ ଅବଶ୍ୟ ଆସିଛି ହେଡ଼୍ ଅଫିସରୁ, କିନ୍ତୁ ସେ ଟିକେ ଅବଗତ ଲାଗୁଛି, ଆଟେଣ୍ଡ ନଥିଲେ। ତ ସେ କିଛି ସମୟ ଟାଇମ୍ ନେଲେ। ତାପରେ ମୋତେ ବାରମ୍ବାର ପଚାରୁଛନ୍ତି, ବିସି ଆକାଉଣ୍ଟ, ବିସି ଆକାଉଣ୍ଟ। ମୁଁ କହିଲି, ସାର୍, ବିସି ଆକାଉଣ୍ଟ ଯେଉଁଟାକି ଭିଏଲ୍ଇ ସିଏସ୍ସି ସେଣ୍ଟର ଯେଉଁମାନେ କରିଛନ୍ତି, ତ ସେମାନଙ୍କୁ କୁହାଯାଇଛି କି ବିସି ଆକାଉଣ୍ଟ ଖୋଲା ହେବ, ଯେଉଁଟାକି ଆମ ହେଡ଼୍ ଅଫିସ୍ ତରଫରୁ କୁହାଯାଇଛି। ତ ସେ କଥାକୁ ଶୁଣିଲେ, କହିଲେ ଠିକ୍ ଅଛି। ତ ମୁଁ ଟିକେ ଯେଉଁ ନଲେଜଲେସ୍ ଅଛି, ତ ମୋ ପାଖକୁ ମେଲ୍ ଆସିଥିବ ଅବଶ୍ୟ। ତ ସେ ତାଙ୍କର ମେଲ୍, ବହୁତ ମେଲ୍ ଚେକ୍ କଲେ, ତ ଅଫିସିଆଲି ମେଲ୍ ବି ଚେକ୍ କଲେ, ଗୋଟେ ପାଇଲେ। ତ ତାପରେ ବି ସେ ଅଲଗା ଗୋଟେ ଦୁଇ ଜଣଙ୍କୁ କାହାକୁ ଫୋନ୍ କଲେ। ତ ଫୋନ୍ କଲା ପରେ କନଫର୍ମ ହେଲେ କି ନାଇଁ, ହଁ, ଠିକ୍ କଥା କି ବିସି ଆକାଉଣ୍ଟ ଖୋଲା ହେବ। ତେବେ ବିସି ଆକାଉଣ୍ଟ ତ ଖୋଲା ହେବ, ତେବେ ଆମର ଯେଉଁ ଆକାଉଣ୍ଟ, ଆମର ଜେନେରାଲ ଟାଇପ୍ର ଆକାଉଣ୍ଟ ଖୋଲା ହେବ, ଯେମିତିକି ବିସି କରେଣ୍ଟ ଆକାଉଣ୍ଟ ଯେମିତିକି ରହୁଛି, ଷ୍ଟାର୍ଟିଂ ରହୁଛି ଯେମିତିକି 10,000 ରହୁଛି କି 10,000 ଡିପୋଜିଟ୍ ପରେ ତ ବିସି ଆକାଉଣ୍ଟ ଖୋଲାଯାଏ ସେମିତିକି ଡିପୋଜିଟ୍ ପାଇଁ ତ ଅଲଗା କଥା। ତ ଆମର ଜେନେରାଲ ବିସି ଆକାଉଣ୍ଟ ଖୋଲା ହେବ କି ଅଲଗା କିଛି, ତ ସେ ବାବଦରେ ସେ ମୋତେ ବାରମ୍ବାର ପଚାରିଥାନ୍ତି। ତାପରେ ମୁଁ ମୋତେ ଆଉ କିଛି କହିବା ପୂର୍ବରୁ ମୁଁ ଭାବିଲି ବୋଧେ ଗୋଟେ କୋଡ଼୍ ଥିଲା, ଯେଉଁଟାକି ମୁଁ କୋଡ଼୍ ଗୋଟେ ଭାବିଥିଲି। ତ ସେଇଟା କୋଡ଼୍ଟା ଅଫିସରୁ ମୋତେ ମିଳିଥିଲା, ଯେଉଁ CABPL code. ତ CABPL କୋଡ଼୍ଟା ଯେଉଁଟା ରହିଲା, ତ ମୁଁ ଏ କୋଡ଼୍ ବିଷୟରେ ତାଙ୍କୁ କହିଲି କି CABPL code. ତ CABPL କୋଡ଼୍କୁ ସିଏ ଶୁଣିଲା ପରେ ଭାବିଲେ, ହଁ, CABPL code ଗୋଟେ ଆମର ଅଛି, କରେଣ୍ଟ ଆକାଉଣ୍ଟର ଅଛି CABPL, କିନ୍ତୁ ଏଇଟା ଠିକ୍ ଅଛି। ଏମିତି କଥାବାର୍ତ୍ତା ହେଇକିନା ସେ ତାଙ୍କର ଯେଉଁ ରହିଲେ ଷ୍ଟାଫ୍ ରହିଲେ, ତ ତାଙ୍କୁ ଡାକିଲେ। ତାଙ୍କ ହେଡ଼୍ ଅଫିସ୍ ଯେଉଁଠି ସିଏସ୍ସିର ହେଡ଼୍ ଅଫିସ୍ କିଏ ତାଙ୍କର ଥିଲେ, ଯେଉଁ ଆମର ଡିଷ୍ଟ୍ରିକ୍ଟ ଲେଭେଲର, ତ ତାଙ୍କୁ ଫୋନ୍ କଲେ। ଫୋନ୍ କଲା ପରେ ସେମାନେ ସେଇଠୁ କହିଲେ ତାଙ୍କୁ କି ହଁ, ସିଏସ୍ସିର ଆକାଉଣ୍ଟ ଖୋଲା ହେଉଛି, ଯେଉଁଟାକି କରେଣ୍ଟ ଆକାଉଣ୍ଟ ଖୋଲା ହେଉଛି, ଆଉ ତାଙ୍କର ଖୋଲିଦିଅ। ଆଉ ମୋତେ ଲାଗିଲା ଆଉ କିଛି ଲେନ୍ଦି ପ୍ରୋସେସ୍ ରହିବ, କ'ଣ ରହିବ। ତାପରେ ସେ ତାଙ୍କ ଭିତରେ ଡିସ୍କସନ୍ କଲେ, ବହୁତ ସମୟ ଡିସ୍କସନ୍ କଲେ। ମୁଁ ପାଖାପାଖି 11:30ରେ ବ୍ୟାଙ୍କରେ ପହଞ୍ଚିଥିଲି। ଆସିଲା ବେଳକୁ ମୋତେ ପାଖାପାଖି 3:30 ହେଇଗଲା। ତ ବହୁତ ସମୟ ଧରିକି ସେ ତାଙ୍କ ଷ୍ଟାଫଙ୍କ ସହିତ କଥା ହେଲେ ଏଇ ବାବଦରେ। କଥା ହେଲା ପରେ, କାରଣ ସେ ଯେଉଁ ଆକ୍ସିସ୍ ବ୍ୟାଙ୍କ କଟକରେ ମୁଁ ଲୋକେଟ୍ କରିଥିଲି, ସେ ବ୍ୟାଙ୍କରେ ମୁଁ ହିଁ ଫାଷ୍ଟ ଥିଲି ଯିଏକି ବିସି ଆକାଉଣ୍ଟ ଆପ୍ରୁଭ୍ ପାଇଁ ଯାଇଥିଲି। ତ ମୁଁ ହିଁ ଫାଷ୍ଟ ପର୍ସନ୍ ଥିଲି, ତ ସେଥିପାଇଁ ସେ ଟିକେ ଅବଗତ ନଥିଲେ। ତ ବର୍ତ୍ତମାନ ଏବେ ସିଏ ସବୁ ଠିକ୍ଠାକ୍ ହେଇଗଲାଣି। କିନ୍ତୁ ଏବେ ଯାହା ବି ହଉ, ମୋତେ କିଛି ସମୟ ଲାଗିଲେ, ଯେହେତୁ ମୁଁ ଫାଷ୍ଟ ଥିଲି, ତ ତାଙ୍କ ପାଇଁ ବି ଫାଷ୍ଟ ଥିଲା, ତ କିଛି ସମୟ ମୋତେ ଲାଗିଥିଲା। ତାପରେ ବି ସେ ମୋର ଆକାଉଣ୍ଟ ଖୋଲିଲେ, ଯେଉଁଟାକି ଅନଲାଇନ୍ ପ୍ରୋସେସ୍ ରହିଲା। ଡକ୍ୟୁମେଣ୍ଟ କଥା ଯଦି କହିବା, ଡକ୍ୟୁମେଣ୍ଟରେ ମୁଁ ନେଇକି ଯାଇଥିଲି, ଆଧାର କାର୍ଡ଼ ନେଇଥିଲି, ପ୍ୟାନ୍ କାର୍ଡ଼ ବି ନେଇଥିଲି। ତ ମୋର ବିସିର ଯେଉଁ ଆମକୁ ID card ଯେଉଁଟା, ତ ID card ବି ମୁଁ ନେଇକି ତାଙ୍କୁ ଦେଖେଇଥିଲି। ସିଏ ID card କିଛି ସମୟ ପାଇଁ ମୋର ରଖିଥିଲେ ହୋଲ୍ଡରେ। ତାପରେ ଆଧାର ପ୍ୟାନ୍ ଦେଇଦେଲି। ସେ ମୋର ଗୋଟେ ଅନଲାଇନ୍ ପ୍ରୋସେସ୍ରେ ହେଲା, ଯେଉଁଟାକି ଆଧାର ବେସ୍ରେ ଆକାଉଣ୍ଟ ଖୋଲା ହେଲା। ତ ଫର୍ମ ବୋଧେ କିଛି ୟୁଜ୍ ହେଇନି, ଫର୍ମ ଖାଲି ବ୍ଲାଙ୍କ ଫର୍ମରେ ମୋର ଦୁଇ ତିନିଟା ଦସ୍ତଖତ ନେଇଯାଇଥିଲେ, ସିଗ୍ନେଚର୍ ନେଇଥିଲେ, ବାସ୍, ଆଉ କିଛି ନାହିଁ। ତ ଫର୍ମ ଫିଲ୍ଅପ୍ ହେଲାନି। ସେ ପରେ ଫିଲ୍ଅପ୍ ଯଦି କରିଥିବେ ମୁଁ ଜାଣିନି। ମୋତେ ବି ଫିଲ୍ଅପ୍ କରିବାକୁ ଦେଇନଥିଲେ। ସେ ତାଙ୍କର ସବୁ କଲେ, ମୋତେ ଖାଲି ସାଇନ୍ ମାରିବା ପାଇଁ ଦେଇଥିଲେ। ତ ଖାଲି ମୋର ଆଧାର ବେସ୍ରେ ଆକାଉଣ୍ଟ ଖୋଲା ହେଲା, ଯେମିତିକି ମୁଁ ଠିକ୍ସେ ଜାଣିପାରିଲି। ତ ମୋର ଥମ୍ ଚିହ୍ନ ନେଲେ, ଯେଉଁଟାକି ତାପରେ ଆଧାର ବେସ୍ରେ ସମ୍ପୂର୍ଣ୍ଣ ତଥ୍ୟ ଭରା ହେଲା ମୋତେ ପଚରା ହେଇକି। ତ ମୁଁ ସବୁଯାକ କହିଲି, ତ ସେ ଗୋଟେ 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 ଭରି ଚାଲିଲେ। ମ୍ୟାନେଜର ସାର୍ ବି ସେଠି ବସିଥିଲେ। ତ 2 ମିନିଟ୍ ଭିତରେ ମୋର ଆକାଉଣ୍ଟଟି ରେଡ଼ି ହେଇଗଲା। ତ ମୋତେ ଗୋଟେ କିଟ୍ ସେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କିଟ୍ ଦେଲେ, ଯେଉଁଟାକି ସେ କିଟ୍ ଭିତରେ ATM କାର୍ଡ଼ଟି ଅଛି, ଚେକ୍ ବୁକ୍ ଅଛି, ଏମିତି ଆଉ କିଛି ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକି ମୁଁ ଏ ଭିଡ଼ିଓରେ ଆଟାଚ୍ କରିଛି। ସେ କିଟ୍ ବାବଦରେ ଇନଷ୍ଟାଣ୍ଟ କିଟ୍ ମୋତେ ମିଳିଥିଲା। ତ ଯେମିତିକି ଆକାଉଣ୍ଟ ନମ୍ବର, IFSC code, ଏସବୁ ଜିନିଷ ମୋତେ ଫଟାଫଟ ମିଳିଯାଇଥିଲା। ତ ଏହା ପାଇଁ ଫାଇନାଲି କହିବାକୁ ଗଲେ ମୋତେ ଏକ ଟଙ୍କାଟା ବି ମାଗିନାହାନ୍ତି, କାରଣ ଗୋଟେ ପଇସା ବି ମୋତେ ମାଗିନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ଫ୍ରି ଅଛି। ତ CABPL ଯେଉଁ କୋଡ଼୍ ରହିଛି, CABPL କୋଡ଼୍ରେ ଯଦି ଆକାଉଣ୍ଟ ଖୋଲାଯାଉଛି, ତେବେ ସମ୍ପୂର୍ଣ୍ଣ ଫ୍ରି। ତ ଏଥିପାଇଁ କୌଣସି ଚାର୍ଜେସ୍ ଦେବାକୁ ପଡ଼େନି କି ଡିପୋଜିଟ୍ ପାଇଁ କୌଣସି ଡିପୋଜିଟ୍ ବି କରିବାକୁ ପଡ଼ୁନି। ତ ଏବେ ମୁଁ ଭାବୁଛି ଆମର CSC VL ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେବ, ସେମାନେ ଏବେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଥିବେ। ଯେମିତିକି BC account ଖୋଲିବା ପାଇଁ କୋଡ଼୍ ୟୁଜ୍ କରିବେ, ସେ ବ୍ୟାଙ୍କକୁ ଯାଇକି କହିବେ କି CABPL current account ଖୋଲିବାର ଅଛି। ଯେଉଁ କରେଣ୍ଟ ଆକାଉଣ୍ଟ ଖୋଲିବେ, ତା କୋଡ଼୍ ହେଉଛି CABPL code. ଏଇଟା ବ୍ୟାଙ୍କ ମ୍ୟାନେଜରଙ୍କୁ କହିବେ ବା ତାଙ୍କ ଷ୍ଟାଫ୍ ଯିଏ ବି ପଚାରିବେ, ତାଙ୍କୁ ଏଇ କଥା କହିବେ କି ମୋତେ BC account ଖୋଲିବାର ଅଛି ଆଉ ତାର କୋଡ଼୍ ହେଉଛି CABPL, CABPL ଅଣ୍ଡରରେ ମୋତେ BC account ଖୋଲିବାର ଅଛି। ତ ତେବେ ଯାଇକି ତୁମକୁ ଫ୍ରି ଆକାଉଣ୍ଟ ହିଁ ମିଳିବ, ନାଇଁ ତ ଯଦି ଅଲଗା କିଛି କରନ୍ତି, ତାହେଲେ ସେଟାକୁ ଚାର୍ଜେସ୍ ଦେବାକୁ ପଡ଼ିବ। ତେଣୁ ଏବେ ମୁଁ ଏ ଭିଡ଼ିଓରେ ଦେଖାଉଛି ଯେଉଁଟାକି ମୋତେ କିଟ୍ ମିଳିଥିଲା, କିଟ୍ ଭିତରେ କ'ଣ କ'ଣ ଥିଲା, ଯେମିତିକି ATM card ଥିଲା। ଆଉ ATM card କଥା କୁହନ୍ତୁନି, ୱାହ, ପୁରା ମସ୍ତ ATM card, ଯେଉଁଟାକି 3D ଲୁକ୍ରେ ଅଛି। ଆକ୍ସିସ୍ ବ୍ୟାଙ୍କର ଯେଉଁ ATM କାର୍ଡ଼ଟି ଡିଜାଇନ୍ କରାଯାଇଛି, ପୁରା ମସ୍ତ ଡିଜାଇନ୍ କରାଯାଇଛି, ଯେମିତିକି ଅଲଗା କୌଣସି ବ୍ୟାଙ୍କ ସହିତ ବି କମ୍ପେୟାର କରାଯାଇପାରିବ ନାହିଁ। ସେ ଯାହା ବି ହେଉ, ତ ଏଇଭଳି ଭାବରେ ମୋର BC account ଖୋଲା ହେଇଗଲା। ବର୍ତ୍ତମାନ ମୋର BC ପୋର୍ଟାଲରେ ବି ଲଗ୍ଇନ୍ ସରିଗଲାଣି, ଲଗ୍ଇନ୍ ହେଇଗଲାଣି। ମୁଁ ଆସିକି BC ପୋର୍ଟାଲରେ ମୋର ସବୁ ଜିନିଷ ଆଡ଼୍ କରିନେଲି, ଯେମିତିକି ଅପଲୋଡ଼ କରିବା କଥା ଚେକ୍ ବୁକ୍, ପ୍ୟାନ୍ କାର୍ଡ଼, ତ ଆଉ ଅଦର ଡିଟେଲ୍ସ ସବୁକିଛି ମୁଁ ରେଡ଼ି କରିନେଲି। ତାପରେ ବି ମୋର BC account ଏବେ ଆପ୍ରୁଭ୍ ହେଇସାରିଛି। ତେବେ ତୁମେମାନେ ବି ତ ଏଇଭଳି ଭାବରେ ନିଜର BC account ବ୍ୟାଙ୍କକୁ ଯାଇକି ଖୋଲିପାରିବ ଆଉ ଏହାକୁ ଆପ୍ରୁଭ୍ କରିପାରିବ। ଆଉ ଭାବୁଛି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି BC account ବାବଦରେ। ଜମାରୁ ବି ଟେନସନ୍ ନିଅନ୍ତୁନି, ଆରାମସେ ବ୍ୟାଙ୍କକୁ ଯାଆନ୍ତୁ, କୁହନ୍ତୁ ମୋତେ BC account ଖୋଲିବାର ଅଛି, ଯେଉଁଟାକି ଜନସେବା କେନ୍ଦ୍ର ସଞ୍ଚାଳକ ମୁଁ, ତ ମୋତେ BC account ଖୋଲିବାର ଅଛି ଆଉ BC CABPL କୋଡ଼୍ରେ ମୋତେ ଆକାଉଣ୍ଟ ଖୋଲିବାର ଅଛି। ତ ଏତିକି କହିଲା ପରେ ମ୍ୟାନେଜର ତୁମର କାମ କରିଦେବେ ଆଉ ମାତ୍ର 2-3 ମିନିଟ୍ ଭିତରେ ତୁମ ଆକାଉଣ୍ଟ ଖୋଲିଯିବ ଆଉ ତୁମକୁ କିଟ୍ ଦେଇକି ବିଦା କରିଦେବେ। ଆଉ ଗୋଟେ କଥା ଯେଉଁଟାକି ରହିଲା ବିହେଭିୟର କଥା, ବା ବିହେଭିୟର ପୁରା ମସ୍ତ ଅଛି, କିଛି ବି ଇରିଟେଟିଂ ନାହିଁ। ଅବଶ୍ୟ ସମୟ ଟିକେ ଲାଗିଥିଲା, କିନ୍ତୁ କୌଣସି ପ୍ରକାର ଅସୁବିଧା ମୋତେ ଲାଗିନଥିଲା, କାରଣ ମୁଁ ଜାଣିପାରୁଛି ସେ ମୁଁ ବି ଫାର୍ଷ୍ଟ ଟାଇମ୍ ଥିଲି, ସେ ବି ଫାର୍ଷ୍ଟ ଟାଇମ୍ ଥିଲେ। ତ ସେଥିପାଇଁକିନା ତାଙ୍କର ଯେ ବାବଦରେ ଫୁଲ୍ ଇନଷ୍ଟ୍ରକ୍ସନ୍ଟା ଯେଉଁ ହେଡ଼୍ ଅଫିସରୁ ତାଙ୍କୁ ମିଳିବା କଥା, ତ ଅବଶ୍ୟ ଇମେଲ୍ ବାଇ ଇମେଲ୍ ମିଳିଯାଇଥିଲା, କିନ୍ତୁ ତ ସିଏ ସେଟାକୁ ଟିକେ ଲେଟ୍ କରିଥିଲେ ପଢ଼ିବାରେ କି କ'ଣ ହେଇଥିଲା ତାଙ୍କର, ଅବଶ୍ୟ ସେଟାକୁ ମୁଁ କହିପାରିବିନି, କିନ୍ତୁ ପରେ ସବୁ ଠିକ୍ଠାକ୍ ହେଇଗଲା। ଏବେ ସେ ପୁରା ଫ୍ରଣ୍ଟ ଅଛନ୍ତି। ତ ଏବେ ଯେଉଁ BLE ଭାଇମାନେ ବ୍ୟାଙ୍କକୁ ଯିବେ, ତ ସିଏ ଫଟାଫଟ କାମ କରିନେବେ। ଭାବୁଛି 5 ମିନିଟ୍, 10 ମିନିଟ୍, ହାର୍ଡ଼ଲି ଅଧଘଣ୍ଟା ଭିତରେ ତାଙ୍କ କାମ ହେଇଯିବ ଆଉ ସିଏ ଫେରି ଆସିବେ। ମୋର ଯେମିତି ଯେଭଳି ଭାବରେ ବ୍ୟାଙ୍କଟି ଥିଲା କଟକ, ଓଡ଼ିଶା କଟକ ଡିଷ୍ଟ୍ରିକ୍ଟ ଥିଲା, ବିଦ୍ୟାଧରପୁର ବ୍ରାଞ୍ଚ ଥିଲା, ତ ଭଲ ଷ୍ଟାଫ୍ ବି ଅଛନ୍ତି, କାମ ବି ସବୁ ଠିକ୍ଠାକ୍ ହେଇଗଲା। ଭିଡ଼ିଓ ଶେଷରେ ମୁଁ ଯୋଡ଼ି ଦେଉଛି ଆଉ ଏତିକି କହିବା ପାଇଁ ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆମର ସବୁ ସାଙ୍ଗମାନ ବନ୍ଧୁମାନଙ୍କୁ ଜଣାଇବେ ଏଇ CSC current account ବିଷୟରେ। ଆଉ ଏ କିଟ୍ରେ କ'ଣ ଅଛି, ଆସନ୍ତୁ ଦେଖିବା।
ବ୍ୟାଙ୍କ ତରଫରୁ ଯେଉଁ ଇନଷ୍ଟାଣ୍ଟ କିଟ୍ଟି ମୋତେ ମିଳିଥିଲା, ତ ଏଇ ଇନଷ୍ଟାଣ୍ଟ କିଟ୍ ଭିତରେ କ'ଣ ରହିଛି ସବୁ ଜିନିଷ, ତ ଏବେ ଖୋଲିକି ମୁଁ ଗୋଟି ଗୋଟି କରି ଦେଖେଇବି। ତ ବର୍ତ୍ତମାନ ମୁଁ ପ୍ୟାକେଟ୍ଟି ଖୋଲି ନେଇଛି। ତାପରେ ଯାହା ବି ଅଛି ସବୁ ଗୋଟି ଗୋଟି କରି ଚେକ୍ କରିବା କ'ଣ ଦେଇଛି। ପ୍ରଥମତଃ ଆକ୍ସିସ୍ ବ୍ୟାଙ୍କର ଯେଉଁଟା ରହିଛି, ଏଇଟା ଦେଖନ୍ତୁ, ଚେକବୁକ୍ ରହିଛି, ଯେଉଁଥିରେ କି account name, number, centre code, ଏହିପରି ବାବଦରେ କିଛି ଜିନିଷ ରହିଛି। ତାପରେ ଭିତରେ ନୋଟ୍ ଦେବା, ଦେଖିବା କ'ଣ ରହୁଛି। ରହିଲା ପରେ ଭିତରେ ଲାଗୁଛି ATM card ରହିଛି, ତା ସହିତ ଇଏ ଯେଉଁ ପିନ୍ କୋଡ଼୍, 4 ସିକ୍ରେଟ୍ କୋଡ଼୍ ଯେଉଁଟା ରହୁଛି, ସେଇଟା ରହିଛି। ତାପରେ ଦେଖନ୍ତୁ, ସିକ୍ରେଟ୍ କୋଡ଼୍ ଛଡ଼ା ଆଉ କିଛି ନାହିଁ। ଯେଉଁ ପୂର୍ବରୁ ଯେମିତି ଆସେ, ଏବେ ଯେମିତି ଅଟୋମେଟିକ୍ ଜେନେରେଟ୍ କରିବାକୁ ପଡ଼ୁଛି, ସେୟା ନୁହଁ, ଏବେ ଏଥିରେ ସିକ୍ରେଟ୍ କୋଡ଼୍ ପଳେଇ ଆସୁଛି। ବର୍ତ୍ତମାନ ଚେକ୍ ବୁକ୍ଟି ମିଳିଛି, ଯେଉଁଟାକି ଆକ୍ସିସ୍ ବ୍ୟାଙ୍କର ପୁରା ଚେକ୍ ବୁକ୍ ରହିଛି। ତ ମୁଁ ସିକ୍ୟୁରିଟି ରିଜନ୍ ପାଇଁ ତା'ର କିଛି ନମ୍ବର ହାଇଡ଼୍ କରୁଛି ଆଙ୍ଗୁଠି ମାଧ୍ୟମରେ। ତ ଦେଖନ୍ତୁ, ଏଇଟା ରହିଛି ତା'ର ATM card, ଯେଉଁଟା କହୁଥିଲେ ଆଟ୍ରାକ୍ଟିଭ୍ ATM card ରହିଛି। ତ ଦେଖନ୍ତୁ, ଏଇ ଟାଇପ୍ର 3D ଲୁକ୍ର ATM କାର୍ଡ଼ଟି ରହୁଛି, ସମ୍ପୂର୍ଣ୍ଣ ଆଟ୍ରାକ୍ଟିଭ୍ ହେଇଛି। ତ ଦେଖିବାକୁ ହିଁ ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି ଦେଖିବା ପାଇଁ। ତେଣୁ ଏହା ଛଡ଼ା ଆଉ କିଛି ନାହିଁ, ଯାହାକି ATM card ପରେ ପରେ ଆଉ କିଛି ନାହିଁ, ଯେଉଁଟାକି ଇନଷ୍ଟ୍ରକ୍ସନ୍ ଗୋଟେ ଅଛି ATM card ବାବଦରେ ଆଉ ଆକାଉଣ୍ଟ ବାବଦରେ କିଛି ଇନଷ୍ଟ୍ରକ୍ସନ୍ ଅଛି। ଏମିତି ଦୁଇ ଚାରିଟି ଜିନିଷ ଏଇ କିଟ୍ରେ ଥିଲା।
ତ ଆ ପରେ ବି ଆଉ ସପ୍ତାହେ ଭିତରେ ଗୋଟେ ନୂଆ କିଟ୍ ଆସିବାର ଅଛି, ଯେଉଁଟାକି welcome kit ଆସିବାର ଅଛି ଆକ୍ସିସ୍ ବ୍ୟାଙ୍କ ତରଫରୁ। ତ ସେଇଟା କ'ଣ ଆସୁଛି କ'ଣ ନାହିଁ ମୁଁ ଜାଣିନି। ଆସିଲେ ନିଶ୍ଚିତ ଭ୍ୟୁ ବନେଇବା ଆଉ ତୁମ ପାଖରେ ପହଞ୍ଚେଇବା। ତେବେ ଦେଖିବା ଆଗକୁ କ'ଣ ହେଉଛି।
ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ।